ଆଜି କାନ୍ଦୁଛନ୍ତି ଯଶୋମତୀ, ମୁଖରେ ଚୁମ୍ବନ ଦେଇ କହ୍ନେଇକି ଚୁମ୍ବ ଦେଇ ଦେଉଛନ୍ତି, ଜାବୁଡ଼ିକି ଧରି କାନ୍ଦୁଛନ୍ତି। କହ୍ନେଇରେ, ମୁଁ ଅଲକ୍ଷଣୀଟା କେତେ ବଡ଼ ଭୁଲ କରିଦେଲି, ତତେ ନେଇ ଗୋଟେ ଶତ୍ରୁର ପାଖରେ ଛାଡ଼ିଦେଲି। ଆହା ପୁତ୍ର ବୋଲି ଧଇଲେ ସେ କୋଳେ, ଭାଗ୍ୟ କର୍ମେ ଉବୁରିଲୁ ତୁଇ ଧର୍ମ ବଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାନ୍ଦି କାନ୍ଦି କହୁଛନ୍ତି ଯଶୋଦା, କହ୍ନେଇରେ, ମୁଁ ନିଲକ୍ଷଣୀଟା, ମୁଁ ଅଲକ୍ଷଣୀଟା, ମୁଁ ତତେ ଆଜି ବିପଦ ମୁଖରେ ଛାଡ଼ିଦେଲି। କହ୍ନେଇରେ, ଏ ଦୈବକୃତ୍ୟ ମାୟା ଥିଲା ବୋଲି ମୁଁ ଜାଣିନଥିଲି ରେ କହ୍ନେଇ। କେତେ କେତେ ବିପଦ ମୋ ପୁଅକୁ ପଡ଼ୁଛି, ମୁଁ କେମିତି ବଞ୍ଚିବି ରେ କହ୍ନେଇ? ତୋ ବିନା ମୁଁ କେମିତି ବଞ୍ଚିବି? କାହିଁକି ମୋତେ ଏତେ ବିପଦ ପଡ଼ୁଛି? ଆଜି ଯଦି ମୋ କହ୍ନେଇର କ'ଣ ହେଇଯାଇଥାନ୍ତା, ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? ମୁଁ କେମିତି ବଞ୍ଚିଥାନ୍ତି? ମୁଇଁ ନିଲକ୍ଷଣୀ, ମୋତେ ଦିଅ ତୋର ରୋଗ, ତୋର ଆଗେ ମରଣ ହନ୍ତା କି ମୋ ଆଗ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହ୍ନେଇରେ, ତୋ ଆଗରେ ମୋର ମରଣ ହେଇଯାଆନ୍ତା କି? ମୁଁ ଏତେ ଦୁଃଖ ଦେଖିପାରନ୍ତିନି, ଏତେ କଷ୍ଟ ମୁଁ ଦେଖିପାରନ୍ତିନି। ମୁଁ ଠାକୁରକୁ ଡାକୁଛି, ହେ ପ୍ରଭୁ ନାରାୟଣ, ମୋ ପୁଅ ଆଗରୁ ମୋତେ ନେଇଯାଅ, ମୋତେ ନେଇଯାଅ ପ୍ରଭୁ, କିନ୍ତୁ ମୁଁ ମୋ ପୁଅର ଦୁଃଖ ଦେଖିପାରିବିନି। ଏମିତି ସମସ୍ତେ କାନ୍ଦୁଛନ୍ତି, ଗୋପବାସୀମାନେ ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। କହ୍ନେଇକି ଜାବୁଡ଼ିକି ଧରିଛନ୍ତି। କହ୍ନେଇ କିନ୍ତୁ ମନେ ମନେ ଚିନ୍ତା କରୁଛନ୍ତି, ଆହା, ସତରେ ଗୋପ ଗୋପାଳମାନେ କେତେ ମୋତେ ଭଲ ପାଉଛ, ସତରେ ତମ ଦୁଃଖ ଦେଖିକିନା ମୁଁ ଆଜି ଆତ୍ମବିଭୋର ହେଇଯାଉଛି। ପ୍ରଭୁ ଚିନ୍ତା କରୁଛନ୍ତି, ସତରେ ଭକ୍ତ, ଆଜି ଏ ଭକ୍ତମାନେ ଜନ୍ମ ନେଇଛନ୍ତି, କାହିଁକିନା ଭକ୍ତମାନେ ଜନ୍ମ ନେଇଛନ୍ତି କେତେ ଯୁଗ ଯୁଗର ତପସ୍ୟା କରି ଗୋପପୁରର ବାଳକ ହେଇପାରିଛନ୍ତି, ଗୋପାଳମାନେ ହେଇପାରିଛନ୍ତି ଯୁଗ ଯୁଗର ତପସ୍ୟା କରିସାରିବା ପରେ। ତେଣୁ ପ୍ରଭୁ କହୁଛନ୍ତି, ଭକ୍ତ, ଆଜି ସତରେ ତମେ ମୋ ପାଇଁ କେତେ କାନ୍ଦୁଛ। ମାଆକୁ ଭାବୁଛନ୍ତି, ମା, ତମେ ମୋର ସେମିତି ଯୁଗେ ଯୁଗେ ମା ହେଇକି ଥାଅ, ମୋ ପାଇଁ ଏତେ କାନ୍ଦୁଛ, ଏତେ ଦୁଃଖ ସହୁଛ। ମା, ମୋର ଟିକେ କଷ୍ଟ ହେଇଗଲେ ପିତା ମୋର ସହିପାରୁନାହାନ୍ତି, ମା ମୋର ସହିପାରୁନାହାନ୍ତି, ତେଣୁ ତମେ ଦୁଇ ଜଣ ଯୁଗେ ଯୁଗେ ମୋର ପିତାମାତା ହେଇ ଜନ୍ମ ନିଅ। ଏମିତି ପ୍ରଭୁ ଅନ୍ତର ଭିତରେ ଭାବନା କରୁଛନ୍ତି।